ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଭାଇମାନେ, ଆଜି ହେଉଛି ଗୁରୁବାର। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଜାଗା ଦେଖିବାକୁ ଯାଉଛି ଯେଉଁଠି ଆପଣଙ୍କୁ ଭୁବନେଶ୍ୱର ଭିତରେ ବେଷ୍ଟ ବିରିୟାନୀ ମିଳିବ। ତ ମେଘ ବହୁତ ଜୋର ଆସିଲାଣି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଯିବା। ମେଘ ଆସିଲାଣି, କେଉଁ ବି ମୁହୂର୍ତ୍ତରେ ବର୍ଷା ହେଇପାରେ। ତ ଆପଣମାନେ ଦେଖିଥିବେ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଭେଜ୍ ବିରିୟାନୀ ଉପରେ, ଯେଉଁଟାକି ପପୁ ଭାଇଙ୍କ ଭେଜ୍ ବିରିୟାନୀ ଥିଲା। ଆଜିକାଲି ଲୋକ ସବୁ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ତ ଲେଟ୍ ନକରି ଜଲ୍ଦି ଜଲ୍ଦି ଯିବା, ଗୋଟେ ସାଙ୍ଗ ଅପେକ୍ଷା କରିଛି। ତ ମୁଁ ତାକୁ ଫୋନ୍ କରିଥିଲି କି ତୁ ଦେଖିକି ଆସେ ଦୋକାନ ଖୋଲିଛି କି ନାହିଁ। ସେ କହିଲା ମୁଁ ଅଲରେଡ଼ି ସେଇଠି ଅଛି, ଦୋକାନ ଖୋଲା ଅଛି, ତ ଜଲ୍ଦି ଆସିକି ପହଞ୍ଚେ। ତ ମୁଁ ଏବେ ଅଛି ଆମର କେଶରୀ ଟକିସ୍ ପାଖରେ। ଏଇଟା ହେଉଛି ଆମର କଂଗ୍ରେସ ଭବନ। କେହି ରହିବେନି, ସବୁ ଉଡ଼ି ଉଡ଼ି ଯିବେ। ତାକୁ ମୁଁ ଦେଖିଥିଲି, ତା ଗାଡ଼ି ସେଇଠି ଥୁଆ ହେଇଛି। ଗଣେଶ ଭାଇ ଗଲେ କୁଆଡ଼େ? ଏଇଠି ତ ତା ଗାଡ଼ି ଥୁଆ ହେଇଛି, ତାକୁ ଟିକେ ଫୋନ୍ କରିଦେବା। ତ ଭାଇମାନେ, ଯିବା ସେପଟକୁ, କେମିତିଆ ଭିଡ଼ ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମର ଦୋକାନ। ଗାଡ଼ିଟାକୁ ଗୋଟେ ପାର୍କିଂ କରିଦେବା। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଆମ ସହିତ ଆଜି ଅଛନ୍ତି ଗୁଗୁ ଭାଇ। ତ ଆମେ ଏବେ ଅଛୁ ରେମଣ୍ଡ ସାମ୍ନାରେ। ଏଇଟା ହେଉଛି ଦି ରୟାଲ ମିଡ୍ ଟାଉନ୍ ପଛପଟେ ଦେଖିପାରୁଥିବେ।
ରୟାଲ ମିଟର।
ଏଇଟା ହେଉଛି କି ଲଜ୍ ଲେଖା ହେଇଛି ରେ?
ବାନାମ୍ବର ପ୍ଲାଜା।
ବାନାମ୍ବର ପ୍ଲାଜା ଏଇଠି ଉପରେ ଗୋଟେ ଅଛି। ଆଉ ଏପଟ ସାଇଡ଼ଟା ରୋଡ଼ଟା ହେଉଛି ଏହା। ଲୋକେସନଟା ଦେଖେଇ ଦେଉଛି।
ଆମ ଯାଜ୍ଞସେନୀ ମନ୍ଦିର ସାମ୍ନା।
ଯାଜ୍ଞସେନୀ ମନ୍ଦିର, ଯାଜ୍ଞସେନୀ ମନ୍ଦିର ଗୋଟେ ଅଛି। ଲୋକେସନଟା ଆଉ ଥରେ ଦେଖେଇ ଦେଉଛି ଭଲସେ। ଲୋକେସନଟା ଗୁଗୁଲ୍ ମ୍ୟାପ୍ ଲିଙ୍କରେ ପକେଇଦେବି, ତ କିଛି ଅସୁବିଧା ହେବନି ଆସିବା ପାଇଁ।
ସରିଲା ପରେ ଦବ ତ ବିରିୟାନୀ ସରିଲା ପରେ ଦବ ତ?
ଆଉ କ'ଣ କହିଲେ? ହଁ, ନାଇଁ, ଆମର ଗୋଟେ କଥା ହେଉଛି, ତାପରେ ଦେଖିବା। ଆଉ ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ରମେଶ।
ରମେଶ। ଆଉ ଦୋକାନ କେତେ ଦିନର?
ଦୋକାନ 7 ବର୍ଷ।
7 ବର୍ଷ। ଏଇ ଜାଗାରେ?
ହଁ।
ଟାଇମିଂଟା କେତେବେଳେ କ'ଣ ରହୁଛି?
ଟାଇମିଂ ଆମେ ସେ 10:30ରୁ 11ଟା ଭିତରେ ଆସୁ।
10:30ରୁ 11ଟା,
ହଁ, 3ଟା, 3:30 ଆଉ।
3ଟା ଯାଏଁ। କ'ଣ କ'ଣ ରହୁଛି?
ଭେଜ୍ ବିରିୟାନୀ ଅଛି, ଚିକେନ୍ ବିରିୟାନୀ ଅଛି, ଏଗ୍ ବିରିୟାନୀ ଅଛି।
ପ୍ରାଇସ୍ କେତେ କ'ଣ?
ପ୍ରାଇସ୍ ତ ଲଗା ହେଇଛି, ଆପଣ ଦେଖିପାରିବେ ସେଠି।
ଏଇଟା ହେଉଛି ଚିକେନ୍ ବିରିୟାନୀ, 100, ଭେଜ୍ ବିରିୟାନୀ 70।
ନା,
ଭେଜ୍ ବିରିୟାନୀଟା 70, ପ୍ଲେଟ୍ଟା 70, ଚିକେନଟା 100।
ହଁ, ଏଇପଟେ।
ଏଇଟା ହେଉଛି ଚିକେନ୍ ଝୋଳଟା, ଏଇଟା ଚିକେନ୍ ଗ୍ରେଭିଟା।
ଏଇ ଚିକେନ୍ ଗ୍ରେଭି। ହଁ, ଏଇଟା ତା ସାଙ୍ଗରେ ରାଇତା।
ଏଇଟା ଦେଖାଯାଉନି, ଅନ୍ଧାର ହେଇଯାଇଛି।
ଏଇଟା ହେଉଛି ରାଇତା। ଭେଜ୍ ବିରିୟାନୀଟା ବହୁତ ସୁନ୍ଦର ଦେଖାଯାଉଛି।
7735।
95।
ଭାଇ, ଏଇଟା ଟିକେ ଦେଖିବେ।
କେତେଟା? ଚାରିଟା?
ତ ଭାଇମାନେ, ମୁଁ ଆପଣଙ୍କୁ ଦେଖେଇଦେଲି ଲୋକେସନଟା। ଲୋକେସନଟା ଆଉ ଥରେ ଦେଖେଇ ଦେଉଛି।
ଚିକେନ୍ ନା ଭେଜ୍? ଚିକେନ୍ ନା ଭେଜ୍ ଖାଇବେ?
ଏଇଟା ହେଉଛି ଲୋକେସନ୍। ପଛପଟେ ଶ୍ରୀ ଅର୍ଜୁନ ପ୍ୟାଲେସ୍ ଗୋଟେ ଅଛି। ଏଇଟା ଆମର ପଡ଼ିବ ରେମଣ୍ଡ ସାମ୍ନାରେ ହିଁ।
ତିନିଟା ପିସ୍ ଚିକେନ୍ ରହିବ, ଗୋଟେ ଅଣ୍ଡା ରହିବ। ଆପଣ ଅଣ୍ଡା ନ ଖାଇଲେ ପାରିଲେ ବି ଚାରିଟା ପିସ୍ ଚିକେନ୍ ବି ଖାଇପାରିବେ।
କେତେ ପିସ୍ ରହୁଛି? ତିନିଟା, ଗୋଟେ
ତିନିଟା ପିସ୍ ଚିକେନ୍, ଗୋଟେ ଅଣ୍ଡା। ଅଣ୍ଡା ଯଦି ନ ଖାଇବେ, ଧର ଚିକେନ୍ ଖାଇବେ, ଚିକେନ୍ ଚାରି ପିସ୍ ରହିବ।
ଚାରି। ଆଉ ତମେ ତ ଏଠି ଖାଇଥିବ
ମୁଁ ଆମ ସର୍କଲ୍ ସବୁ ଏଇଠି ଖାଆନ୍ତି।
ନନଭେଜ୍।
ଆମେ ସବୁ ନନଭେଜ୍ ଭେଜ୍ ସବୁ। ଆମ ବାର ଅନୁସାରେ, ମାନେ ପ୍ରଥମେ ଗୋଟେ ସୁରତ ବୋଲି ଆମ ସାଙ୍ଗଟା ସିଏ ଦେଖେଇଥିଲା, ସେଠୁ ଆମର ମାନେ ଗୋଟେ ଚେନ୍ ସିଷ୍ଟମ୍ ହେଇଗଲା ଏଇଠି ଗୋଟେ।
ହଁ,
ଆପଣ ମାର୍କେଟିଂରେ ଦେଖିଥିବେ ଚେନ୍ ସିଷ୍ଟମ୍, ଆମ ବିରିୟାନୀରେ ଚେନ୍ ସିଷ୍ଟମ୍ ଏଠି ହେଇଯାଇଛି। ତ ଆମେ ବାର ଅନୁଯାୟୀ, ବାର ଅନୁସାରେ ଏଇଠି ଭେଜ୍ ଖାଉ, ନହେଲେ ନନଭେଜ୍ ଖାଉ। ଏଇଟା ଆମର ଗୋଟେ।
ଆଜି କ'ଣ ଖାଇବ ତମେ?
ଆଜି ଆମେ ଭେଜ୍, ଗୁରୁବାର ଖାଇବା ଟିକେ। ହଁ,
ଭାଇ, ଆମକୁ ତାହେଲେ ଦିଅନ୍ତୁ ଭେଜ୍ ଦୁଇଟା ପାର୍ସଲ। ଆସୁନ, ତମେ ଲାଜ କାଇଁ କରୁଛ? ହଁ,
ଲାଜ। ଆପଣ ବି ଆସନ୍ତୁ। ମୁଁ କହିବା କଥା ଯେ ଏଠି ଆସନ୍ତୁ, ଟ୍ରାଏ କରନ୍ତୁ। ଆପଣ ଟ୍ରାଏ କରିବେ, ଜାଣିବେ ଆର କ୍ୱାଲିଟି କ'ଣ, ଟେଷ୍ଟ କେମିତି। ଚୋଖା
ମୁଁ ତ ଏଠି ଭେଜ୍ ଖାଇଛି ଭାଇ, ଭେଜିଟେରିଆନ୍ ଲୋକ। ଆଉ ଇଏ ତ ନନଭେଜ୍ ବି ଟ୍ରାଏ କରିଛି।
ନନଭେଜଟା ବଢ଼ିଆ।
ଆଉ ଭେଜ୍ରେ ଟେଷ୍ଟ ବି ଭେଜ୍ରେ ବହୁତ ବଢ଼ିଆ।
କାରଣ ଆମେ କହିବା ଯେ ଆମେ ଟିକେ ଫୁଡ଼୍ ଲଭର୍, ତ ଆମ ସର୍କଲ୍ ଯେତିକି ଆମେ ସବୁ ଏଇଠି ଖାଉ, ଆମେ ଏକ ନିଶ୍ୱାସରେ ଖାଇଯାଉ। ମାନେ ଆମେ ଏଇ ବିରିୟାନୀ ଏଇଠି ଖାଇଲେ ଏକ ନିଶ୍ୱାସରେ, ମାନେ ଟପ୍ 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 ଟପ୍, ସମୟ ଦେଉନା ବିରିୟାନୀକୁ, ଆମେ ଏକ ନିଶ୍ୱାସରେ ଖାଉ। ତ ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ, ଜାଣିବେ।
ତ ସେ ଆପଣଙ୍କୁ କହିଲା କେମିତି କ'ଣ ଲାଗେ ଚିକେନ୍ ବିରିୟାନି। ଆପଣଙ୍କୁ ବହୁତ ଭଲ ମିଳେ ଏଇଠି, ମାନେ ଭୁବନେଶ୍ୱର ଭିତରେ ଏମାନେ ସବୁ ଜାଗାରେ ଟ୍ରାଏ କରିଛନ୍ତି ଚିକେନ୍ ବିରିୟାନି।
ଏଠି ଆପଣ ପାର୍ସଲ୍ ବି ନେଇପାରିବେ, ମାନେ ଅର୍ଡ଼ର ବି ଦେଇପାରିବେ। ମନେକର ଆପଣ କୌଣସି ଓକେଜନ୍ ଅଛି, ତ ଚିକେନ୍ କଷା ହେଲା କି ବିରିୟାନୀ ପାଇଁ କି କୌଣସି ଗୋଟେ ଡେଜର୍ଟ ପାଇଁ କ'ଣ ଚିକେନ୍ର କି ଭେଜ୍ର, ସେଥିପାଇଁ ଆପଣ ଏଠି ଅର୍ଡ଼ର ବି ଦେଇପାରିବେ ଯେ ମନେକର ଚିକେନ୍ କଷା ଆପଣ ଗୋଟେ ଦରକାର କି ବିରିୟାନୀ ଦରକାର କି ଗୋଟେ ତରକାରୀ ଦରକାର କି କ'ଣ ଦରକାର, ସେଠି ଆପଣ ଅର୍ଡ଼ର ବି ଦେଇପାରିବେ। ଆଉ ରାତିରେ ମଧ୍ୟ ଏଠି ଭାଇ ଆମର ଖୋଲନ୍ତି, ଫାଷ୍ଟଫୁଡ଼୍ ପାଇଁ ବି ଖୋଲନ୍ତି। ଆଉ ଆମର ପକୋଡ଼ା, ଚାଉମିନ, ରୋଲ୍ ବି କରନ୍ତି ଏଠି। ସବୁ ପ୍ରକାର ଜିନିଷ ଆଭେଲେବଲ୍ ହୁଏ ଏଠି।
ତମେ ଟିକେ ଧନ, ମୋ ହାତ କାଟିଲାଣି। ଆରେ ସେମିତି ଧର, ସେମିତି ଧର, ଦୁଇ ଜଣ ଆସିବ ଆଉ ଦୂରେଇକି ରଖ।
ତ ଆମେ ତ ଆଗରୁ ରାତିରେ ବି ଏଠି ଖାଉ, ମାନେ ଆମର ଚାଉମିନ ହେଲା କି ରୋଲ୍ ହେଲା, ଆମେ ଏଠି ଖାଉ। ବହୁତ ଥର ଏମିତି ପାର୍ସଲ୍ ନେଇକି ଖାଇଛୁ ଆମେ, ସେଗୁଡ଼ା ବି ଭଲ କରନ୍ତି।
ରାତିରେ ଚିକେନ୍ ପକୋଡ଼ା ହେଉଛି ନା?
ହଁ, ପକୋଡ଼ା ହେଉଛି, ଚାଉମିନ। ଏବେ ତ ବନ୍ଦ, ଏବେ ବନ୍ଦ, ଯେହେତୁ ଏବେ ଲକଡାଉନ୍, 5ଟା ଯାଏଁ ଖୋଲା ଆମର ଏଇଠି।
ଏବେ ତ ବନ୍ଦ ଥିବ, ଏବେ ବନ୍ଦ ଥିବ।
ତ ଏଇଠି ଏବେ ବନ୍ଦ। ଯେତେବେଳେ ଖୋଲା ଥିଲା ଇଭିନିଂରେ ମାନେ ଫାଷ୍ଟଫୁଡ଼୍, ଦିନରେ ହେଉଛି ବିରିୟାନୀ।
ଆଗକୁ ଆଗକୁ ଯିବା, ଟିକେ ଚାଲିକି ଆସୁନ ଧରିକି ଚାଲ।
ତ ଏଇଠି ଆମର ସାଙ୍ଗମାନଙ୍କ ଘର ସବୁ ଏଇଠି। ଆମେ ଏଇଠି ଆସୁ, ଖାଉ, ସାଙ୍ଗମାନଙ୍କ ଘରକୁ ପାର୍ସଲ୍ ନେଇ ପଳା, ସେଠି ଖାଉ ଆରାମସେ। ଆମ ଘର ତ ପାଖ, ମୁଁ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସେ, ନେଇକି ପଳାଏ, ଖାଇଦିଏ। ଆଉ ଯଦି ଆସିବା
ଭଲ ନାଇଁ ଭେଜ୍ରେ ମୁଁ ଯେତିକି ମୁଁ ଥରେ ଖାଇଛି ବୋଧେ, ଇଏ ମୋତେ ମାନେ ରେକମେଣ୍ଡେସନ୍ ଦେଇଥିଲା ଏଇଠି ଖା ବୋଲି। ଆଉ ଭେଜ୍ରେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ଆଉ କ୍ୱାଣ୍ଟିଟି ବି ବହୁତ ଦିଅନ୍ତି।
ଟେଷ୍ଟ ଲାଗେ। ହଁ, ମେନ୍ ହେଲା ଆପଣ
ଆମକୁ ବି ବହୁତ ଭୋକ ହୁଏ ନା, ଆମେ ଅଧିକା ଖାଉ। ମାନେ ଟେଷ୍ଟ ଯେ ଟିକେ ଟିକେ ଏପଟ ସେପଟ ହେଲେ ଆମେ ଚଳେଇ ଦେବୁ, କିନ୍ତୁ କ୍ୱାଣ୍ଟିଟି ଟିକେ ଅଧିକା ଦରକାର।
କ୍ୱାଣ୍ଟିଟି ଅଧିକ ଦରକାର। ଆମେ ଏଠି କ୍ୱାଣ୍ଟିଟି, ଆଉ ଏଇଠି ଆମର ଚିହ୍ନା ପରିଚୟ ହେଲେଣି। ଆମେ ଏମିତି ମନେକର ଦୁଇ ତିନିଟା କଚୁମ୍ବର କି ଦୁଇ ତିନିଟା ସେ ଯେଉଁ ଚିକେନ୍ ଗ୍ରେଭି ଯେଉଁଟା ଆମେ ମାଗି ନେଇ ପଳାଉ, ଟିକେ ଅଧିକ କରି ଖାଉ। ଆମର ସେଇଟା କ୍ୱାଣ୍ଟିଟି ଟିକେ ଏଠି ଆମର ଡିମାଣ୍ଡ ଥାଏ। ଆଉ
ଆଉ ବହୁତ ଦିନ ହେଲାଣି ଆମର ଗୁଗୁ ଭାଇ ଆସିନଥିଲେ ଭିଡ଼ିଓରେ, ଆଜି ପଳେଇ ଆସିଲେ। ଟିକେ ବ୍ୟସ୍ତ ରହୁଥିଲେ କାମରେ।
ବ୍ୟସ୍ତ ରହୁଥିଲେ। ହଁ ଭାଇ, ଭାଇ ତ ଆମର ବ୍ୟସ୍ତ।
ଏତେ ଦିନ ପରେ ଗୋଟେ ଦେଖା ହେଲା।
ଦେଖା ହେଲା,
ଆଉ ଗୋଟେ ଲକଡାଉନ୍ ଫକଡାଉନ୍ ଫିଟୁ, କୁଆଡ଼େ ବୁଲିବାକୁ ଯିବା।
ଯିବା ଗୋଟେ। ସେଥିପାଇଁ ଭଲ ଲାଗେ। ଭେଜ୍ରେ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟ ପଡ଼ିଥାଏ, ପନିର ବି ପଡ଼େ, କୋବି ବି ପଡ଼େ, ଆଉ ବିନ୍ସ ଯେଉଁଟା ଆମର ମେନ୍ ମେନ୍ ଜିନିଷ ଯେଉଁଟା ବଢ଼ିଆ ଟେଷ୍ଟ କରାଏ, ସେ ସବୁ ଗୁଡ଼ା ପଡ଼େ ଏଠି। ସେଇଟା ବଢ଼ିଆ ଲାଗେ।
ଆଗରୁ 60 ଟଙ୍କା ଥିଲା ବୋଧେ।
ଆଗରୁ ଥିଲା 60 80, 60 ଥିଲା ହେଉଛି ଭେଜ୍, ଆଉ 60 ଥିଲା ଏଗ୍, ଆଉ ଚିକେନଟା ହେଉଛି 80।
ହଁ,
ତାପରେ ଫାଷ୍ଟ ଯେତେବେଳେ ଲକଡାଉନ୍ ସରିଲା ପରେ ସେଇଟା ହେଇଗଲା 60 90, ମାନେ ଭେଜ୍ ଆଉ ଏଗ୍ ସେମ୍ ରହିଲା, 60କୁ 60, ଚିକେନଟା 90 ହେଇଗଲା।
ହଁ, ଚିକେନଟା 90 ହେଇଗଲା।
ଯେହେତୁ ଚିକେନ 240 ନା କ'ଣ ପଳେଇଥିଲା, ସେଇଥିପାଇଁ ସେଇଟା 90 ହେଇଗଲା। ତାପରେ ଏଇ ଯେଉଁ ସେକେଣ୍ଡ ଫେଜ୍ ଲକଡାଉନ୍ ପରେ ଏଇ ବର୍ଷ ପରେ ସେଇଟା ହେଇଯାଇଛି 70 ଆଉ 100।
ମାନେ ପ୍ରାଇସ୍ ଟିକେ ବଢ଼ିଛି, ଆପଣ ଜାଣିଥିବେ ସବୁ ଜିନିଷ ବି ବଢ଼ିଲାଣି।
ପ୍ରାଇସ୍ 10 10 ବଢ଼ିଛି ଯା ଆଉ ପ୍ରାଇସ୍ ହେଲାଣି।
ସୋରିଷ ତେଲ ଆସିକି 180 ଟଙ୍କା ହେଲାଣି। ଆଉ କ'ଣ ଆଉ ଖାଇବେ ଆଉ କ'ଣ?
ଆମେ ବହୁତ 2-3 ଥର ଏମିତି ଆମେ ଯେତେବେଳେ ଭୋଜି କରୁ, ମୋ ସାଙ୍ଗର ଜନ୍ମଦିନ ହେଇଥିଲା, ଆମେ ସେ ଝୁମକା ଆଉ ଡେରା ସାଡ଼େ ଯାଉ, ଏଇଠୁ ହିଁ ପାର୍ସଲ ନେଇଥିଲୁ, ମାନେ ଅର୍ଡ଼ର ଦେଇ ଦେଇଥିଲୁ 2-3 ଦିନ ପୂର୍ବରୁ, ସେ ପୁରା ପାର୍ସଲ କରି ରଖିଥିଲେ, ଆମେ ଏଇଠୁ ନେଇକି ଯାଉ। ମାନେ ଏମିତି ମାନେ ବିରିୟାନୀ ସହିତ ଆମେ ଗୋଟେ କହିଥିବୁ ଚିକେନ୍ କଷା କି ଚିକେନ୍ ଝୋଳ କି ନହେଲେ ଯେଉଁଟା ଆପଣ କଡ଼ାଇ ଚିକେନ୍ ସେମିତିଆ କ'ଣ ଗୋଟେ ଦେଇ ଦେଇଥିବୁ ଆମେ, ସେ କରି ରଖିଥିବୁ, ଆମେ ଆସିକି ନେଇକି ଯାଉ।
ଭାଇଙ୍କ ନମ୍ବରଟା ଦେଇଦେଲେ ହେବ ଡେସ୍କ୍ରିପସନ୍ରେ, ଯଦି କାହାର ଦରକାର ହେବ ଆରାମ।
ହଁ, ନମ୍ବରଟା ଆପଣ ନେଇଯିବେ ଡେସ୍କ୍ରିପସନ୍,
ଯାହାକୁ ନମ୍ବର ଦରକାର ହେବ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବୁ, ଆପଣ କଣ୍ଟାକ୍ଟ କରିପାରିବେ। ଯଦି କିଛି ମାନେ ଫ୍ୟାମିଲି କିଛି ଅଛି, କୁଆଡ଼େ ବୁଲିବାକୁ ଯାଉଛନ୍ତି, ପିକନିକ୍ ଫିକନିକ୍, ସେ ବନେଇଦେବେ।
ଫୋନ୍ କରିବେ। ଆଜ୍ଞା, କିଛି ଅର୍ଡ଼ର ଦେବାର ଥିଲେ ଆପଣ ଫୋନ୍ କରିକି କହିଦେବେ କି ଆସିକି କହିଦେବେ, ସେ କରିଥିବେ, ଆପଣ ଆସିବେ।
ତାଙ୍କ ନାଁ କ'ଣ? ରମେଶ ଭାଇ,
ରମେଶ ବିରିୟାନି ଷ୍ଟଲ୍। ଆଉ ହଁ, ଆଗରୁ ଯେତେ ବଡ଼ଟା ଥିଲା, ଯେତେବେଳେ ଲକଡାଉନ୍ ପୂର୍ବରୁ ଏଇ ମାନେ ରୋଡ଼କୁ ଲାଗିକିନା ଥିଲା, ସେ ଅଟୋଟା ଯେଉଁ ପଟେ ଅଛି ଆରପଟେ ଥିଲା, ବଡ଼ ଷ୍ଟଲ୍ଟେ ଥିଲା ନା ଧରିଛି, ବଡ଼ ଷ୍ଟଲ୍ଟେ ଥିଲା।
ରମେଶ ବିରିୟାନି ଷ୍ଟଲ୍ ହେଲା ଆଉ। ହଁ ହଁ, ମୁଁ ଧରିଛି, ହଁ ଧରିଛି, ଛାଡ଼େ। ହଁ
ଏବେ ଟିକେ ଏ ଲକଡାଉନ୍ ପରଠୁ ଏଇ ଛୋଟିଆ ଷ୍ଟଲ୍ଟା କରିଦେଇଛନ୍ତି। ଆଉ ସେଠି ଲେଖା ହେଇଥିଲା ଯେ ରମେଶ ବିରିୟାନି ଷ୍ଟଲ୍।
ହଁ,
ସେ ଧୀରେ ଧୀରେ ସବୁ ସ୍ଥିତି ସୁଧୁରିବ, ବଡ଼ ଆକାରରେ ହେବ। ତାପରେ
ହବ ଖେଳଟା ଆଉ। ତ ଆଜ୍ଞା ଏତିକି ଥିଲା ଜିନିଷ, ମୁଁ ଖାଇ ତ ଏଇଠି ପାରିବିନି ଆଉ, କାରଣ ଜାଣିଥିବେ ଗାଇଡ଼ଲାଇନ୍ ଅନୁସାରେ ମୁଁ ଘରେ ଯାଇ ଖାଇବି, ଇଏ ତାର ଘରେ ଯାଇ ଖାଇବ, ପାର୍ସଲ୍ ଆମେ ନେଇଯାଉଛୁ। ଆଜି ଗୁରୁବାରଟା, ନହେଲେ ସିଏ ବି ଚିକେନ୍ ବାଡ଼େଇ ଦେଇଥାନ୍ତା। ଆଜି ଭେଜ୍ ଖାଇବ।
ମୁଁ କାଲି ଆକ୍ଚୁଆଲି ଆସିଥିଲି, କାଲି ଭାଇ ଟୀକା ଦେବା ଯାଇଥିଲେ, କାଲି ଆମେ ଆସିଥାନ୍ତୁ ଏଠି ଚିକେନଟା ନେଇକି ଯାଇଥାନ୍ତୁ, କାଲି ଭାଇ ଟୀକା ନେବା ଯାଇଥିଲେ, ତ କାଲିର ପ୍ରୋଗ୍ରାମଟା କ୍ୟାନସଲ୍ ହେଇଗଲା, ଆଜି ହେବ। ଆଉ
ହଉ, ତ ଯିବା, ପାର୍ସଲଟା ନେଇକି ଘରକୁ ଯିବା ଆଉ। ଲେଟ୍ ହେଲାଣି, ବର୍ଷା ବି ଆସିଲାଣି, ତ ଯିବା। ଭାଇ ଆମର 2ଟା ଭେଜ୍ ପାର୍ସଲ୍।
ଫୋନ୍ପେ କରିଦେଉଛି, ଫୋନ୍ପେ କରିଦେଉଛି, ଫୋନ୍ପେ କରିଦେଉଛି।
ହଁ, ଫୋନ୍ପେ? ହଁ, ତୁ ଦେଇଦେ, ମୁଁ ତ ଦେଇଦେଉଛି ହେଲା। ଲୋକେସନ୍ଟା ହେଉଛି ଏହା ଦି ରୟାଲ୍ ମିଡ୍ ଟାଉନ୍ ପାଖରେ। ସବୁ କିଛି ଲୋକେସନ୍ ଦେଖେଇ ଦେଉଛି, ମାନେ ସବୁ କିଛି ରେଡ଼ି ହେଇଗଲା। ପାର୍ସଲ୍ ବି ନେଇ ଆସିଲୁଣି, ଦେଖିପାରୁଥିବେ ପାର୍ସଲ୍ ରେଡ଼ି। ଯିବା ଏବେ ଘରକୁ।
ଏ ମନ୍ଦିରଟା ବି ଦେଖେଇଦେବୁ, ଫଟୋ ଯୋଉଟା ଅଛି।
ଏଇଟା ହେଉଛି ଲୋକେସନ୍। ତ ଭାଇମାନେ ଫାଇନାଲି ଆସିଗଲି ଘରକୁ। ତ ଆପଣମାନେ ଦେଖିପାରୁଥିବେ ମୁଁ ମୋର ଟ୍ରେ ସବୁକିଛି ଜିନିଷ ଧରିକି ପଳେଇ ଆସିଛି। ଏଇଟା ହେଉଛି ମୋ ପାର୍ସଲ୍, କାଢ଼ିବା ଜିନିଷ। ତ ଭାଇମାନେ ଦେଖିପାରୁଥିବେ ଏଇଟା ହେଉଛି ବିରିୟାନୀ। ତ କ୍ୱାଣ୍ଟିଟି କେତେ କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ତ କ୍ୱାଣ୍ଟିଟି ତ ବହୁତ ଦିଅନ୍ତି। ପାରୁଥିବେ ଏଇଟା ହେଉଛି ମୋ ବିରିୟାନୀ, କ୍ୱାଣ୍ଟିଟି ଏତିକି ଅଛି ବିରିୟାନୀରେ। ଆଉ ଏଇଟା ରହିଲା କଚମ୍ବର, ଏଇଟା ବିରିୟାନୀର କ୍ୱାଣ୍ଟିଟି। ଏଇଟା ହେଉଛି ସୋୟାବିନ୍। କ୍ୱାଣ୍ଟିଟି ଏତିକି ରହୁଛି, ଆପଣମାନେ ଅନୁମାନ କରିପାରୁଥିବେ। ମାନେ ଖାଇ ହେବ, କିଛି ଇଏ ନାହିଁ, ବେଶୀ ବହୁତ ଅଧିକା କ୍ୱାଣ୍ଟିଟି ନାହିଁ କି ବେଶୀ କମ୍ କ୍ୱାଣ୍ଟିଟି ନାହିଁ, ମାନେ ମିଡ଼ିୟମ୍ ଧରଣର। ତ ଷ୍ଟାର୍ଟ କରିବା ଭାଇମାନେ, ଖାଦ୍ୟ ଟିକେ ଖାଇବା। ତ ଭାଇମାନେ ଟିକେ ଷ୍ଟାର୍ଟ କରିଦେବା ଖାଇବା। ମୋର ତ ଏଇଟା ଭେଜ୍ ବିରିୟାନୀ, କିନ୍ତୁ ତାଙ୍କର ଫେମସ୍ ହେଉଛି କହିବାକୁ ଗଲେ ନନ୍ଭେଜ୍। ସବୁ ଅଲଗା ଅଲଗା ଇଏରେ କରୁଛନ୍ତି। ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଭାଇମାନେ ଫୁଲ୍ ସ୍କ୍ରିନ୍ ମୋଡ଼କୁ ଆସିଯିବା। ଏବେ ମୁଁ ଖାଉଥିଲି, ଆପଣଙ୍କୁ ଦେଖେଇଲି, ଖାଇବା ବହୁତ ଟେଷ୍ଟି ଅଛି। ଆଉ ଭେଜ୍ଟା ବହୁତ ଦେଖିବାକୁ ସୁନ୍ଦର, କାହିଁକିନା ଭେଜ୍ରେ ସବୁ ପ୍ରକାର ପରିବା ମିଶିଛି, ବହୁତ କଲରଫୁଲ୍ ଦେଖାଯାଉଛି ପୁରା।
ଏଇଟା ମାନେ ଭେଜିଟେରିଆନ୍ ମାନଙ୍କ ପାଇଁ ଗୋଟେ ଚଳିବ, କିନ୍ତୁ ଯଦି ଆପଣ ନନ୍ ଭେଜିଟେରିଆନ୍, ମାନେ ବହୁତ ଲୋକ ତ ନନଭେଜ୍ ଖାଉଛନ୍ତି, ତ ତାଙ୍କ ପାଇଁ ଏଇଟା ଗୋଟେ ଭଲ ଜାଗା ଯେଉଁଠି ଆପଣଙ୍କୁ ଚିକେନ୍ ବିରିୟାନି ମିଳିବ। ମୋର ତ ଆଇଡ଼ିଆ ନାହିଁ ନନଭେଜ୍ ବିରିୟାନି ଉପରେ, କିନ୍ତୁ ମୋର ଯେତିକି ସାଙ୍ଗ ଅଛନ୍ତି ସମସ୍ତେ ସେଇଠି ରେକମେଣ୍ଡ କରନ୍ତି, ସମସ୍ତେ ସେଇଠି ଯାଇ ଖାଆନ୍ତି। ଚିକେନ୍ ବିରିୟାନି ଖାଇଲା ସବୁ ସେଠି ଯାଆନ୍ତି। ସେମାନେ କୁହନ୍ତି କି ମାନେ ଶହୀଦନଗର ଓ ୟୁଟି ଫିଉଟି ଯେତିକି ଜାଗା ଏସବୁ ଯେଉଁଠି ସବୁ ଚିକେନ୍ ବିରିୟାନି ମିଳେ, ତାଠୁ ଇଏ ଫାର୍ ବେଟର୍ ଦିଅନ୍ତି ବୋଲି। ଆପଣମାନେ ଯାଇ ଟ୍ରାଏ କରନ୍ତୁ। ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ମୁଁ ପକାଇଦେବି ଡେସ୍କ୍ରିପସନ୍ରେ। ଗୋଟେ କୁଲ୍ କଟନ୍ ଅଛି, ମୁଁ ତାର ଲିଙ୍କ୍ ପକାଇବି। ସେ କୁଲ୍ କଟନ୍ ପାଖରେ ହିଁ ସେଇଟା, ରେମଣ୍ଡ ପାଖାପାଖି। ଆଉ ତ ଭାଇମାନେ, ଏତିକି ଥିଲା ଜିନିଷ। ଟେଷ୍ଟ ବହୁତ ବଢ଼ିଆ, ଆପଣ ଯାଇକି ଥରେ ଟ୍ରାଏ କରନ୍ତୁ। ତ ଏତିକି ଥିଲା ଜିନିଷ। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।